ଦୁଲ୍ହନ ବେଶରେ ସଜେଇ ହୋଇଛି କନ୍ୟା। ବନ୍ଧୁ ବାନ୍ଧବ ସମସ୍ତେ ଏକାଠି ହୋଇଛନ୍ତି ଅପେକ୍ଷା ବରକୁ, ହେଲେ ଆସିଲାନି ବର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ହରିୟାଣା ଶୀର୍ଷା ଅଞ୍ଚଳରେ। ଯୌତୁକ ଦାବି କରି ବିବାହ ପୂର୍ବରୁ କନ୍ୟା ଘରକୁ ଆସିଲାନି ବର। ମଙ୍ଗଳବାର ଶୀର୍ଷା ଅଞ୍ଚଳର ଜଣେ ଯୁବତୀଙ୍କ ସହ ମୀରପୁର ଅଞ୍ଚଳର ଜଣେ ଯୁବକ ସହ ବାହାଘର ସ୍ଥିର ହୋଇଥିଲା।
ଗତ ମଙ୍ଗଳବାର ଏକ ଗୁରୁଦ୍ୱାରରେ ବାହାଘର ହେବାର ଥିଲା। ଏଥିପାଇଁ କନ୍ୟା ପକ୍ଷ ସମସ୍ତ ପ୍ରସ୍ତୁତି ସାରି ବରପକ୍ଷଙ୍କୁ ଅପେକ୍ଷା କରିଥିଲେ। ତେବେ ସମୟ ଗଡ଼ିଯିବା ପରେ ବି ବରପକ୍ଷ ଆସିନଥିଲେ। ଏନେଇ ଫୋନ କରାଯାଇଥିଲା, ହେଲେ ଯୌତୁକ ନ ଦେଲେ ବର ଯିବ ନାହିଁ ବୋଲି କହିଥିଲେ ବରଘର ଲୋକ। ଘଟଣା ପରେ ଥାନାରେ ଏତଲା ଦେଇଛନ୍ତି କନ୍ୟା ପକ୍ଷ। ପୋଲିସ ବରଘର ଲୋକଙ୍କୁ ଥାନାକୁ ଡକାଇବା ସହ ତଦନ୍ତ ଆରମ୍ଭ କରିଛି।
ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ਸਵੇਰ ਦੇ 11 ਵਜੇ ਤੇ ਆ ਕੇ ਬੈਠੇ ਹੋਏ ਆ, ਸਾਰੇ ਭੁੱਖੇ ਤੇ ਆਏ। ਸਾਨੂੰ ਇਹ ਬੋਲਿਆ ਸੀ ਰਿਸੈਪਸ਼ਨ ਹੈ, ਫੇਰੇ ਆ, ਆ ਜਾਓ ਗੁਰਦੁਆਰਾ ਸਾਹਿਬ, ਉੱਥੇ ਫੇਰੇ ਹੋਣਗੇ, ਪਰ ਕੋਈ ਨਹੀਂ ਆਇਆ। ਮੁੰਡੇ ਵਾਲੇ ਮਤਲਬ ਆਏ ਹੀ ਨਹੀਂ, ਕੋਈ ਨਹੀਂ ਆਇਆ। ਮਤਲਬ
हमारे पास इसकी लिखित में शिकायत आई है। ये दुल्हन आई हुई है, पैलेस में इनकी शादी होनी थी, जो लड़का ऐन वक्त पे आने से मना कर दिया लड़के ने। अभी इन्होंने हमारे को लिखित में शिकायत दी है, इसकी जांच एसआई सुशीला कर रही है। जांच में जो भी सामने आएगा उस हिसाब से कार्रवाई की।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲଗାତାର ଭାବରେ ସମାଜସେବୀ ମୋନାଲିସା ଗନ୍ତାୟତ ଯୋଡ଼ି ହୋଇ ରହିଛନ୍ତି। ମ୍ୟାଡାମ, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ନିହାତି ଭାବରେ କନ୍ୟା ଯିଏ ରହିଛନ୍ତି ତାଙ୍କୁ ଯେତେ ସାବାସୀ ଦେଲେ କମ ହେବ, କାହିଁକି ନା ସିଏ ପୋଲିସ ଷ୍ଟେସନକୁ ଆସିଛନ୍ତି ଏବଂ ଏଭଳି ଯୌତୁକ ରୂପୀ ରାକ୍ଷସମାନଙ୍କ ବିରୁଦ୍ଧରେ ସେମାନେ ଲଢିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ପ୍ରକୃତରେ କାହିଁକି ଏ ସମାଜରେ ଏଭଳି ଘଟଣା ଘଟୁଛି, ଯେତେବେଳେ ସବୁ କିଛି ଶେଷ ହେଇସାରିଛି, ବାହାଘର ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ବରପକ୍ଷ ମାନଙ୍କର ଏଇ ଯୋଉ ମାନସିକତା କି ପ୍ରକାର ମାନସିକତା?
ନାଇଁ, ଏଇଟା ଆକ୍ଚୁଆଲି ମାନସିକତା ଆମର ଗଭର୍ଣ୍ଣମେଣ୍ଟର, ମୁଁ ରେସ୍ପନ୍ସିବଲ ଦେବି ଗଭର୍ଣ୍ଣମେଣ୍ଟକୁ, କାରଣ 1961ରୁ ଆମର ଡାଉରି ପ୍ରୋହିବିସନ ଆକ୍ଟ ତିଆରି କରାହେଲା, ତାର ଇମ୍ପ୍ଲିମେଣ୍ଟେସନ ହଉନି। ସେଥିପାଇଁ ଲୋକଙ୍କର ମୁହଁ ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି। ସେଟା ଏଣ୍ଟାୟାର ଷ୍ଟେଟକୁ ଆମେ ଯଦି କି ଆଲୋଚନା କରିବା, କିନ୍ତୁ ଏଠି ହେଲା ସେ ଦେଖନ୍ତୁ, ପୁଅର ଏତେ ଯୌତୁକ ଲୋଭ, ସେ ଭଲ କରିଛି ବାହାଘର ପୂର୍ବରୁ ତା ରୂପଟା ଦେଖେଇଦେଲା। ଆପଣ ଦେଖନ୍ତୁ, ସେ କହିଲା ନାଇଁ, ମୁଁ ଏତିକି ମିଳିଲେ ମୁଁ ବେଦୀରେ ବସିବି। ଝିଅ ସେଠି ବଞ୍ଚିଗଲା। ଆପଣ ଭାବିବେ କି ମୋ ଝିଅଟା ବାହାଘରରୁ ଆସିଲାନି ବର, ମୋ ଝିଅକୁ କାଳେ କଣ କହିବେ। ଆଉ ଗୋଟେ ହେଲା, ସମାଜକୁ ଆମେ ପ୍ରଥମେ ପରିବର୍ତ୍ତନ କରିବାକୁ ପଡିବ, କାରଣ ସମାଜର ଯେତେ ଲୋକ ଆମେ ସବୁ ରହୁଛୁ, ସେମାନେ ଗୋଟେ ମାନସିକ ରହୁଛି, ଗୋଟେ ଝିଅ ଯଦି ବିବାହ ବେଦୀରୁ ଭାଙ୍ଗିଗଲା କିମ୍ବା ବାହା ହେଇକି ତା ସ୍ୱାମୀ ଛାଡି ଦେଇକି ପଳେଇ ଆସିଲା, ସେଠି ଯୋଉ ଲୋକ ରହୁଛୁ ଆମେ ସବୁ, ସମସ୍ତଙ୍କ ମାନସିକତା ଏତେ ମାନସିକ ସ୍ତରରେ ଆମେ ମାନେ
ନିହାତି ଭାବେ ମ୍ୟାଡାମ, ଏ ସବୁ ପାଇଁ ଆପଣ ଜଣେ ସମାଜସେବୀ ସହିତ ଆପଣ ଜଣେ ଆଇନଜୀବୀ ମଧ୍ୟ, ଏ ସବୁ ଘଟଣା ଆପଣ ବହୁତ ଆଗରୁ ଦେଖି ଦେଖି ଆସୁଥିବେ। ଆପଣଙ୍କୁ କଣ କଣ ସବୁ କାରଣ ଲାଗୁଛି, କୋଉ କୋଉ କାରଣ ଯୋଗୁଁ ଏ ସବୁ ଘଟଣା ଘଟୁଛି ଏବଂ କଣ କରିବା ଦ୍ୱାରା ଏସବୁକୁ ଆପଣଙ୍କ ମତରେ କଣ କରିବା ଦ୍ୱାରା ଏସବୁକୁ ଆମେ ରୋକା ଯାଇପାରିବ?
ଶୁଣନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ, ଡାଉରି ଟର୍ଚର, ଏଇ ଯେତେ ସବୁ କେସ୍ ହଉଛି, ସେଥିରେ ଦେଖନ୍ତୁ, ଗୋଟେ ଝିଅ ପାଇଁ ଗୋଟେ ଝିଅ ଶତ୍ରୁ। ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ଯାଉଛି ଶାଶୁଘର, ସେଠି ଗୋଟେ ଶାଶୁ ଗୋଟେ ଝିଅ ହିସାବରେ ରହୁଛି, ସିଏ ଦେଖନ୍ତୁ ଟର୍ଚର କରୁଛି, ମାନେ ଏଇଟା କେତେ ଦୁଃଖ କଥା। ତେଣୁକରି ପ୍ରଥମେ ଆମକୁ ସାମାଜିକ ସ୍ତରରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ମିଶିକି ଗୋଟେ ସଖୀ ହେବାକୁ ପଡିବ, ଗୋଟେ ଝିଅ ଝିଅର ସଖୀ ହେବାକୁ ପଡିବ। ଆପଣ ଶାଶୁଘରକୁ ଗଲାବେଳକୁ the head of the family ରହେ ଗୋଟେ ଶାଶୁ, ସେଠି ଶ୍ୱଶୁର କିମ୍ବା ପୁଅ ହେଡ୍ ଅଫ the family ନାହିଁ। ସେଠି ଗୋଟେ ଶାଶୁ ନିଜର କମାଣ୍ଡିଂ ଦେଖେଇବେ, କାରଣ ସିଏ ବିଗତ ବର୍ଷରେ ସିଏ ଦିନେ ବୋହୂ ହେଇକି ଆସିଥିଲା, ସିଏ ଜାଣିଛି ମତେ ମୋ ଶାଶୁ ଟର୍ଚର କରୁଥିଲା, ସିଏ ରିଫର୍ମ କଲା ନିଜ ଚିନ୍ତାଧାରାକୁ, ମାନେ ମୁଁ ଫର୍ମେସନ ଆଣିବି, ମୋ ଭଲ ଚିନ୍ତାଧାରା, ସିଏ ସେଇ ଢାଞ୍ଚାରେ ପଡିଲା। ଯେହେତୁ କି ମୁଁ ଆଜି ଶାଶୁ ହେଇଗଲି, ସିଏ ଆସିବା ବୋହୂକୁ ପୁଅ ପାଇଁ ଯିଏ ବୋହୂ ହେଇକି ଆସୁଛି ସେ ତାକୁ ଟର୍ଚର କରୁଛି। ତ ବର୍ତ୍ତମାନ ହେଲା ସେଇ ଚିନ୍ତାଧାରାକୁ ପ୍ରତ୍ୟେକ ସମାଜର ଲୋକ ଯୋଉମାନେ ବି ଅଛନ୍ତି ପ୍ରଥମେ ସେଇଟାକୁ ବଦଳାନ୍ତୁ। ଆଉ ଗୋଟେ କଥା ହେଲା, ଯୋଉ ଝିଅ ଆମେ ପାଠ ପଢିକି ଯାଉଛୁ, ଯୋଉ ଜାଗାରେ ବୋହୂ ହେଇକି ସେଠି ଗାଈ ଭଳିଆ ହୁଅନ୍ତୁନି। ମୁଁ ବହୁତ ଜାଗାରେ ଶୁଣେ, ମତେ କୁହନ୍ତି ମୋ ଝିଅ ଗୋଟେ ଗାଈ ଭଳିଆ, ସେ ଖାଲି ମୁଣ୍ଡ ହଲେଇବା ଜାଣିଛି। କାହିଁକି ଆପଣ ଝିଅ ଗାଈ ଭଳିଆ ହବ? ଗାଈ ଭଳିଆ ହବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ପାଟି ଦେଇଛନ୍ତି, ଆଖି ଦେଇଛନ୍ତି, କାନ ଦେଇଛନ୍ତି, ସବୁର ପ୍ରତିବାଦ କରନ୍ତୁ। ଆପଣ ସହିବାର ସୀମା ହେଲା ଆପଣଙ୍କୁ ଅତ୍ୟାଚାର। ଆଉ ଆପଣ ନିଜ ଜୀବନକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି କି ନାହିଁ, ଏଇଟା ଆପଣ ପ୍ରତ୍ୟେକ ଦିନ ନିଜକୁ ଗୋଟେ ପ୍ରଶ୍ନବାଚୀ ପଚାରନ୍ତୁ କି ମୁଁ ଯୋଉ ଘରେ ବାହା ହେଇକି ଆସିଛି ସେ ଘର ଭିତରେ ମତେ କଣ ବ୍ୟବହାର ମିଳୁଛି, ମତେ କଣ ଅଧିକାରରେ ମୁଁ ରହୁଛି, ମତେ କୋଉଠି ସମ୍ମାନ ଦିଆହଉଛି। ପ୍ରତ୍ୟେକ ନାରୀ ନିଜ ଭିତରୁ ପ୍ରଶ୍ନ ପଚାର।
ମ୍ୟାଡାମ, ଯେତେବେଳେ ଏଭଳି
ଯେତେବେଳେ ଯେ ଆପଣ ଗାଈ ହେଇକି ରହୁଥିବେ, ଗାଈ ଭଳିଆ ମୁଣ୍ଡ ହଲଉଥିବେ, ଯାହା ହଉଛି ହଉ ଚାଲୁ ଠିକ ଅଛି, ସେତେବେଳେ ଯାଏ ଅତ୍ୟାଚାର କୋଉଠି ବନ୍ଦ ହବନି। ତେଣୁକରି ଆପଣ ସହିତ ବହୁତ ଝିଅ ଶିକ୍ଷା ଶିଖିଥାନ୍ତି, ମାନେ ଶିକ୍ଷିତ ଥାନ୍ତି, କିନ୍ତୁ ତାଙ୍କ ଭିତରେ ଆୱାରନେସ୍ ନଥାଏ, ସେମାନେ ଜାଣିବାକୁ ଚାହାନ୍ତିନି। ସେ ସବୁ ଜିନିଷ ମଧ୍ୟ ଜାଣିବାକୁ ଆପଣ ଭିତରେ ଚେଷ୍ଟା କରନ୍ତୁ।
ଯେତେବେଳେ ଏମିତି କୌଣସି ଘଟଣା ଗୋଟେ ଝିଅ ସହିତ ଘଟେ, ଆପଣ ମଧ୍ୟ ଦେଖିଥିବେ ଯେ ସମାଜରେ ତାଙ୍କୁ ଅନେକ କଥା ଶୁଣିବା ପାଇଁ ପଡେ ଯେ ବର ପକ୍ଷ ଆସିଲେ ନାହିଁ କି କୌଣସି କାରଣ ଯୋଗୁଁ ବରପକ୍ଷ ପଳେଇଲେ। ଏଭଳି କ୍ଷେତ୍ରରେ ଗୋଟେ ଝିଅଟେ ବା କନ୍ୟା ତାର ମାନସିକ ସ୍ତରରେ ସେ ନିଜକୁ ଦୁର୍ବଳ କରିସାରିଥାଏ, କାହିଁକି ନା ଅନେକ କଥା ତାକୁ ଶୁଣିବାକୁ ମିଳେ। କିନ୍ତୁ ଯେତେବେଳେ ଏମିତି କୌଣସି ଘଟଣା ଘଟୁଛି, ସେ କ୍ଷେତ୍ରରେ ଜଣେ ଅଭିଭାବକ।
ମାନଙ୍କର କଣ ଗୁରୁ ଦାୟିତ୍ୱ ରହୁଛି ଏବଂ ଯିଏ ରହୁଛନ୍ତି କନ୍ୟା ପକ୍ଷ ବା କନ୍ୟା, ତାଙ୍କୁ କଣ କରିବା ଉଚିତ, ଯାହାଦ୍ୱାରା ହୁଏତ ସେ ମାନସିକ ସ୍ତରରେ ନିଜକୁ ଶକ୍ତ ରଖିପାରିବେ ଏବଂ ସମାଜରେ କିଛି ପରିବର୍ତ୍ତନ ଆଣିପାରିବେ?
ଶୁଣନ୍ତୁ, ଗୋଟେ ହେଲା ଅଭିଭାବକ, ଯୋଉ ସମାଜ ଆମକୁ ଖରାପ କହୁଛି, ମୋ ଝିଅକୁ ବଞ୍ଚିବାକୁ ଦଉନି, ସେ ସମାଜକୁ ମୁଁ ସପୋର୍ଟ କରିବିନି। ମୋ ଚିନ୍ତାଧାରା, ମୁଁ ବାପା ହେଇଛି, ଯୋଉ ସମାଜ ମୋ ଝିଅକୁ ଖରାପ କହୁଛି ସେ ସମାଜ ନୁହେଁ, ସେ ସମାଜରେ ମୁଁ ମୋ ମତବ୍ୟକ୍ତ ଦେବିନି।
ନିହାତି, ୟେସ୍,
ଆପଣ ଏଇ ଚିନ୍ତାଧାରାରେ ରୁହନ୍ତୁ। ଆପଣଙ୍କୁ ନେଇକି ସମାଜ ଆପଣଙ୍କ ଚିନ୍ତାଧାରା ଭିତରେ, କାରଣ ଝିଅ ମରିବ ଆପଣଙ୍କର ପ୍ରଶ୍ନ ସବୁବେଳେ ନିଜକୁ ପଚାରିବେ। ଏ ସମାଜର କଥା ଶୁଣି ଯଦି ଆପଣ ଝିଅରକୁ, ମୋ ଝିଅ ଆସି ମୋ ପାଖରେ ରହିଲା, ଆପଣଙ୍କର କଣ ଯାଉଛି? Who are you? ଆପଣ ଏଇ ପ୍ରଶ୍ନ ପଚାରନ୍ତୁ ସମାଜକୁ। କାରଣ ଏ ସମାଜରେ ରହିବାକୁ ହେଲେ ପ୍ରଥମେ ନିଜକୁ ଲଢିବାକୁ ପଡିବ। କାରଣ ସମାଜ କେବେ ନିଜ ଚିନ୍ତା, କାରଣ ସମାଜ ଆମର କଣ ଜାଣିଛନ୍ତି, ଓଡ଼ିଶାର ଗୋଟେ ଏମିତି ସମାଜ, ପଡ଼ିଶା ଘରେ ଯଦି ମାଡ଼ଗୋଳ ହଉଥିବ ସ୍ୱାମୀ ସ୍ତ୍ରୀ ଭିତରେ କାନ ଦେଇକି ଶୁଣିବାକୁ ଭଲ ପାଇବେ, କିନ୍ତୁ ତାଙ୍କ ଭିତରେ ପଶି କାହିଁକି ମାଡ଼ଗୋଳଟା ହଉଛି ଆମେ ଟିକେ କାଉନସିଲିଂ କରିବୁ, ତାଙ୍କ ଭିତରେ ଭଲ ପାଇବା କେମିତି ଡେଭଲପ ହବ, ଏଇ ଚିନ୍ତାଧାରା ନାହିଁ। କାରଣ ସ୍ୱାମୀ ସ୍ତ୍ରୀ ଭିତରେ
ନିହାତି ଭାବେ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆପଣ ମଧ୍ୟ ଦେଖିଥିବେ, କିଛି ଘଟଣା ଆପଣ ଦେଖିଥିବେ, ଯେତେବେଳେ ବାହାଘର ହୁଏ ମାରପିଟ ମଧ୍ୟ ପୂର୍ବରୁ ହୁଏ, ସ୍ୱାମୀ ହଉ କିମ୍ବା ଶାଶୁ ଶ୍ୱଶୁର ମାରିଥାନ୍ତି, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଝିଅଟି ଚୁପଚାପ ରହିଯାଏ, କାରଣ ଆଗକୁ କାଳେ ସହି ସହି ସେମାନେ ପରିବର୍ତ୍ତନ ହେଇପାରିବେ, ଏ ଭାବନା ରଖି ମଧ୍ୟ କେତେ ଝିଅ ପଛଘୁଞ୍ଚା ମଧ୍ୟ ଦେଇଥାନ୍ତି। ସେଭଳି ଝିଅମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ବହୁତ ଗୁଡେ କଥା ଥାଏ, ଝିଅମାନେ ଭାବନ୍ତି ମୋର ଗୋଟେ ପିଲାଟେ ହେଇଗଲେ କାଳେ ସଂସାରଟା ସମ୍ଭାଳିଯିବ, ଏଇ ଟାଇପର ଚିନ୍ତାଧାରା ଗୋଟେ ନାରୀ ଭିତରେ ଥାଏ କି ମୁଁ କେମିତି ମୋ ସଂସାରଟାକୁ ସମ୍ଭାଳିବି। ଦେଖନ୍ତୁ, କାଚ ଯେତେବେଳେ ଭାଙ୍ଗିଯାଏ ତାକୁ ଆପଣ ଯୋଡି ପାରନ୍ତିନି। ଏଇ ମୁଁ କହେ, ମୁଁ ସବୁବେଳେ ଗୋଟେ ଜିନିଷ କହେ, ଆପଣ ଏକୁଟିଆ ବଞ୍ଚନ୍ତୁ, ସାହାରା ନିଅନ୍ତୁନି, କାରଣ ସମାଜକୁ ଆପଣ ବଦଳିବାକୁ ପଡିବ। ଆପଣ ଜଣେଇ ଆସନ୍ତୁ। ଆଜି ସମାଜ ଆପଣଙ୍କୁ ବହୁତ ଗୁଡେ କଥା କହୁଛି, ଦେଖିବେ ଏଇ 2 ବର୍ଷ ଭିତରେ ସମାଜ ପୁଣି ବଦଳିଯିବ, ଆପଣଙ୍କୁ ଫୁଲମାଳ ଦବ। କାରଣ ସମାଜଟା ବଦଳିବାକୁ ବିଶ୍ୱାସ କରେ। ଆଉ ଯୋଉ ସମାଜରେ ମୁଁ କହିବି ଖରାପ ଲୋକ ରହିକି ଆପଣଙ୍କୁ ଖରାପ ବାର୍ତ୍ତା ଦଉଛନ୍ତି, ସେ ସମାଜରେ ଆପଣ ରୁହନ୍ତୁନି କି ପଶନ୍ତୁନି। ସେ ସମାଜ ଭିତରେ ଆପଣ ନିଜକୁ ଦୂରେଇ ରଖନ୍ତୁ। ଆଉ ଯେତେବେଳେ ମୃତ୍ୟୁ ଆପଣ ପାଖକୁ ଆସୁଛି, ଆପଣ କହିବେ କଣ ମୁଁ ତାକୁ ମୋ ମୁଣ୍ଡରେ ଫୁଲମାଳ ଭଳିଆ ଗଳେଇ ଦେବି, ମତେ ଆସି ମାର? ନା, ମୁଁ ପ୍ରତିବାଦ କରିବି। ତେଣୁକରି ପ୍ରତ୍ୟେକ ଝିଅ, ପ୍ରତ୍ୟେକ ନାରୀ ଯୋଉମାନେ ବି ଦେଖୁଛନ୍ତି, ଆପଣ ଅତ୍ୟାଚାରକୁ ସହିବା ଅପେକ୍ଷା ଆପଣଙ୍କ ପାଇଁ ଫୋରମ କରାହେଇଛି। ପ୍ରଥମେ ଯଦି ଆପଣଙ୍କୁ ଟର୍ଚର କରାଯାଉଛି, domestic violence forum, it's a forum ଯୋଉଠିକି ଆପଣ ଯାଇ କହିବେ, ସେଇ ଫୋରମର ଲୋକ ତାଙ୍କର ସେଇ ଟାଇପର ଓବିଡିଏନ୍ସ ରହିବା କଥା କି ଆମ ପାଖକୁ ଯଦି ଗୋଟେ ମହିଳା ଆସିଛି ଆମେ ତାକୁ କୋଉ ଟାଇପର ସପୋର୍ଟ କରିବୁ। କାରଣ ଜଣେ ମହିଳା ଗଲେ ତାକୁ ଯଦି ସପୋର୍ଟ ନ ମିଳିବ ତାକୁ ବହୁତ ଖରାପ ଲାଗିବ, ଭାଙ୍ଗିଯିବ।
ନିହାତି ଭାବେ ଠିକ କଥା କହିଲେ ମ୍ୟାଡାମ।
ତେଣୁକରି ସବୁ ଜାଗାରେ ସପୋର୍ଟ ଦରକାର।
ଦୁଇଟି ଆଜି ଆମେ ଯେହେତୁ ସମୟ କମ ରହିଛି, ଦୁଇଟି ପ୍ରସଙ୍ଗକୁ ନେଇ ଆମେ ଆଲୋଚନା ଆଜି କରୁଛୁ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆପଣ କଣ ମେସେଜ ଦେବା ପାଇଁ ଚାହିଁବେ?
ନୋ ଡାଉରି, ନୋ ମ୍ୟାରେଜ। ମୁଁ ଯୌତୁକ ଦେବିନି, ମୁଁ ବାହା ହେବିନି, ଏଇ ନାରା ଯଦି, କାରଣ ବେଟି ପଢାଅ ବେଟି ବଚାଅ, ଏଗ୍ରି, ମୁଁ ସେଟା ପୁରା ସମ୍ପୂର୍ଣ୍ଣ ଏଗ୍ରି କରୁଛି। କାରଣ ଗୋଟେ ଝିଅକୁ ପାଠ ପଢିବା ଦରକାର। ପାଠ ପଢିବା ସହିତ ନିଜର ଅଧିକାର, ନିଜର ପାଟି ଖୋଲିବା, ମାନେ କହନ୍ତି ଝିଅ ଗୋଟେ ଅଛି ଆଖିରେ ଦେଖୁଥିବ, କାନରେ ଶୁଣୁଥିବ, ପାଟିରେ କହୁଥିବ, କିନ୍ତୁ କିଛି କରୁନଥିବ, ତାର ଆକ୍ସନ କିଛି ନୁହଁ, କିନ୍ତୁ ପାଟିରେ କହିବା ଶିଖନ୍ତୁ। ଆପଣଙ୍କୁ ନିଜ ପାଇଁ ନିଜକୁ ଲଢିବାକୁ ପଡିବ, ନିଜ ପିଲା ପାଇଁ ଲଢିବାକୁ ପଡିବ। ଏବେ ଯୋଉ ସଂସାର ମାନେ ଛାଡିକି ଚାଲିଗଲା ଖୋର୍ଦ୍ଧାର କେସ୍ରେ, ପୁଅ ଝିଅ ଚାଲିଗଲେ, ହଁ ପୁଅ ଝିଅ ରହିଗଲେ, ମା ଚାଲିଗଲା, ମା ଭାବିବା କଥା ମୋ ପୁଅ ଝିଅ ପାଇଁ ମୁଁ ବଞ୍ଚିବି। ଆପଣ ଝିଅମାନେ ବଞ୍ଚିବା ଶିଖନ୍ତୁ। ମାନେ ଆପଣଙ୍କୁ ଯେତେବେଳେ ଅତ୍ୟାଚାର ଆସୁଛି ଇନିସିଆଲି ଷ୍ଟେଜରେ ଆପଣ ପାଟି ଖୋଲନ୍ତୁ। ଆଉ ବାପା ମାଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ସମାଜରେ ରହୁଥିବା କଥା ଶୁଣନ୍ତୁନି, ଆପଣ ଝିଅକୁ ପୁରା ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରନ୍ତୁ, ତାକୁ ଗୋଟେ ମୋରାଲି ବୁଷ୍ଟଅପ୍ କରନ୍ତୁ।
ନିହାତି ଭାବରେ।
ଆଣ୍ଡ